ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଡିଆରଡିଓ ଦ୍ୱାରା ସେହି ନୂଆ ଇତିହାସ ସୃଷ୍ଟି କରାଯାଇଛି, ଯାହାର ଅପେକ୍ଷା ସମସ୍ତ ଭାରତବାସୀ ଅନେକ ଦିନରୁ କରି ଆସୁଥିଲେ। ଡିଆରଡିଓ ଦ୍ୱାରା ଏହି ଅସ୍ତ୍ରର 2 ଦିନ ଭିତରେ ଚାରିଥର ସଫଳ ପରୀକ୍ଷଣ କରାଯାଇଥିଲା। ଡିଆରଡିଓ ଯେଉଁ ଅସ୍ତ୍ରର ସଫଳ ପରୀକ୍ଷଣ କରିଛି, ତାହା ଆମ ଭାରତୀୟ ସେନା ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ରୁଷ ୟୁକ୍ରେନ ଯୁଦ୍ଧରେ ରୁଷିଆର ଅଧିକ ଧନ ଜୀବନକୁ ନଷ୍ଟ କରିଥିବା ଅସ୍ତ୍ର ହେଲା Man Portable Air Defence System। କାରଣ ୟୁକ୍ରେନିଆନ ସେନା ଷ୍ଟିଙ୍ଗର ମିସାଇଲ ସାହାଯ୍ୟରେ ରୁଷିଆର ଅନେକ ଡ୍ରୋନ୍ ଏବଂ ହେଲିକପ୍ଟରକୁ ଧରାଶାୟୀ କରିଥିଲା। ତେଣୁ ଆମ ଭାରତୀୟ ସେନା ମଧ୍ୟ ମ୍ୟାନ୍ ପୋର୍ଟେବୁଲ ଏୟାର ଡିଫେନ୍ସ ସିଷ୍ଟମକୁ ସେନାରେ ସାମିଲ କରିବାକୁ ଚାହୁଁଥିଲା। ଏହାକୁ ଧ୍ୟାନରେ ରଖି ଡିଆରଡିଓ ଏହି ସିଷ୍ଟମକୁ ଇମ୍ପୋର୍ଟ ନ କରି ନିଜେ ସ୍ୱଦେଶୀ ରୂପେ ଡେଭଲପ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଫାଇନାଲି ଡିଆରଡିଓ ଦ୍ୱାରା ଏହି ସିଷ୍ଟମକୁ ସମ୍ପୂର୍ଣ୍ଣ ଡେଭଲପ କରାଯାଇ ସାରିଛି। ଏହି ସିଷ୍ଟମର ନାମ ଭିସୋରାଡ ବା Very Short Range Air Defence System। DRDO ଦ୍ୱାରା 28 ଏବଂ 29 ଫେବୃଆରୀରେ ଭିସୋରାଡର ଚାରିଥର ସଫଳ ପରୀକ୍ଷଣ କରାଯାଇଥିଲା। ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ ଏହି ସଫଳ ପରୀକ୍ଷଣର ଆୟୋଜନ କରାଯାଇଥିଲା। ଏହି ପରୀକ୍ଷଣରେ ଭିସୋରାଡ ସିଷ୍ଟମକୁ ଯାହା ବି ପାରାମିଟର ଡିଆରଡିଓ ଦ୍ୱାରା ଦିଆଯାଇଥିଲା, ଏହାକୁ ଭିସୋରାଡ ସିଷ୍ଟମ 100% ଏକୁରେସି ସହିତ ଏଚିଭ୍ କରିଥିଲା। ଭିସୋରାଡ ସିଷ୍ଟମ ଆମ ଭାରତ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଲ୍ଏସି ଏବଂ ଏଲ୍ଓସି ର ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଅଟେ ଏବଂ ସେଠାରୁ ଡ୍ରୋନ୍ ଦ୍ୱାରା ସ୍ମଗଲିଂର ଖବର ପ୍ରାୟ ଆସିଥାଏ। ତେଣୁ ଆମ ଭାରତ ଭିସୋରାଡ ସିଷ୍ଟମକୁ ଏଲ୍ଏସି ଏବଂ ଏଲ୍ଓସି ରେ ମୁତୟନ କରିବ। ଏହାଛଡ଼ା ଚାଇନା ଏବଂ ପାକିସ୍ତାନ ଏହି ପାହାଡ଼ିଆ ଅଞ୍ଚଳରୁ ଲୁଚି ଛପି ଆମ ଭାରତ ଉପରେ ଆକ୍ରମଣ କରିପାରନ୍ତି। ତେଣୁ ଏହି ହମଲାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଏହି ଭିସୋରାଡ ସିଷ୍ଟମକୁ ତିଆରି କରାଯାଇଛି। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ ଭାରି ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଏହି ସିଷ୍ଟମରେ ଲାଗୁଥିବା ମିସାଇଲରେ ମିନିଏଚରାଇଜ ରିଆକ୍ସନ କଣ୍ଟ୍ରୋଲ ସିଷ୍ଟମ ଲାଗିଛି, ଯାହାଫଳରେ ଭିସୋରାଡରୁ ବାହାରୁଥିବା ମିସାଇଲ ଅତି ସହଜରେ ନିଜ ପୋଜିସନକୁ ଚେଞ୍ଜ କରିପାରିବ। ଯଦି ଟାର୍ଗେଟ ବାରମ୍ବାର ନିଜ ପୋଜିସନକୁ ଚେଞ୍ଜ କରିବ, ତେବେ ସେହି କଣ୍ଡିସନରେ ଭିସୋରାଡ ସିଷ୍ଟମ ଟାର୍ଗେଟକୁ ଅତି ସହଜରେ ଧରାଶାୟୀ କରିପାରିବ। ଭିସୋରାଡରେ ଯେଉଁ ମିସାଇଲ ଲାଗିଛି, ସେଥିରେ dual thrust rocket motor engine ଲାଗିଛି, ଯାହାଫଳରେ ମିସାଇଲ ଯେତେବେଳେ ଟାର୍ଗେଟକୁ ହିଟ୍ କରିବ, ସେତେବେଳେ ଏହି ମିସାଇଲ ଖୁବ୍ ଜୋରଦାରରେ ଧମାକା କରିବ। ତେଣୁ ଟାର୍ଗେଟ ବଞ୍ଚିବା ଅସମ୍ଭବ ଅଟେ। ଏହି ସିଷ୍ଟମ ସାହାଯ୍ୟରେ ଶତ୍ରୁ ଦେଶର ଲୋ ଫ୍ଲାଇଂ ଅବଜେକ୍ଟ, ଯେମିତିକି ହେଲିକପ୍ଟର, ଡ୍ରୋନ୍ ଆଦି ଏୟାର ଅବଜେକ୍ଟକୁ ଧ୍ୱଂସ କରାଯାଇପାରେ। ଏହି ଭିସୋରାଡ ସିଷ୍ଟମର ଅନ୍ୟ ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହି ସିଷ୍ଟମର ଲମ୍ବ 2 ମିଟର, ଗୋଲେଇ 90 ମିଲିମିଟର ଏବଂ ଓଜନ 20.5 କିଲୋଗ୍ରାମ। ଏହି ସିଷ୍ଟମ ଅତି ସହଜରେ 7 କିଲୋମିଟର ରେଞ୍ଜରେ ଥିବା ସମସ୍ତ ଏୟାର ଅବଜେକ୍ଟକୁ ନଷ୍ଟ କରିପାରେ। ଏହି ସିଷ୍ଟମର ମିସାଇଲରେ 2 କିଲୋଗ୍ରାମ ଓଜନର ୱାରହେଡକୁ ଲଗାଯାଇପାରେ। ଏହା 15ରୁ 20 ସେକେଣ୍ଡରେ ନିଜ ଟାର୍ଗେଟକୁ ହିଟ୍ କରିଥାଏ। ତେଣୁ ଏହି ସିଷ୍ଟମର ସ୍ପିଡ ମାକ୍ 1.5 ଅଟେ, ଅର୍ଥାତ୍ 1800 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଏହି ଭିସୋରାଡ ସିଷ୍ଟମର ସଫଳ ପରୀକ୍ଷଣ ହୋଇସାରିଛି। ଖୁବ୍ ଶୀଘ୍ର ଏହାର ମାସ୍ ପ୍ରଡକ୍ସନ ଆରମ୍ଭ କରାଯିବ ଏବଂ ଭାରି ସଂଖ୍ୟାରେ ସେନାରେ ସାମିଲ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭିସୋରାଡ ସିଷ୍ଟମର କେତେ ସଂଖ୍ୟାରେ ଆମ ସେନାକୁ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.